ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ସଂସ୍କୃତ ଅନୁବାଦ ଶିଖିବାକୁ ଯାଉଛୁ, ଯେଉଁଟାକି ପ୍ରତ୍ୟେକ ସଂସ୍କୃତ ଷ୍ଟୁଡେଣ୍ଟ ପାଇଁ ନିହାତି ଆବଶ୍ୟକ। ମା ସଂସ୍କୃତରେ ଯଦି ଅନୁବାଦ ସେ କରି ଜାଣେ ନାହିଁ, ତାହେଲେ ତା ଜୀବନଟା ଆଗକୁ ବହୁତ ଦୁଃଖକର ହେବ ବା ସଂସ୍କୃତରେ ସେ କିଛି ଜାଣିପାରିବ ନାହିଁ, ବୁଝିପାରିବ ନାହିଁ ନା କହିପାରିବ ନାହିଁ। ତ ସେଥିଲାଗି ଆମେ ପ୍ରୟାସ ଯେ ସଂସ୍କୃତରେ ସେମାନେ କିପରି ଭାବରେ ଅନୁବାଦଟା କରି ଜାଣିବେ। ତ ଏଥିରେ ଆଜି ଗୋଟିଏ ମୁଁ ବାକ୍ୟ ଦେଇଛି, ଯେଉଁଟାକି ଦେଖ, ମୁଁ ବିଦ୍ୟାଳୟକୁ ଯାଉଅଛି। ଅର୍ଥାତ୍ ମୁଁ ବିଦ୍ୟାଳୟକୁ ଯାଉଅଛି, ଏଇ ବାକ୍ୟକୁ ଆମେ କ'ଣ କରିବା ନା ସଂସ୍କୃତରେ ଅନୁବାଦ କରିବା, ଟ୍ରାନ୍ସଲେସନ୍ ଯେଉଁଟାକି କହିଥାଉ। ଆମେ ଓଡ଼ିଆ ଟୁ ସାଂସ୍କ୍ରିଟ ଆମେ ଯଦି ଟ୍ରାନ୍ସଲେଟ୍ କରିବାକୁ ଯିବା, ତ ଓଡ଼ିଆ ଟୁ ସାଂସ୍କ୍ରିଟ ଯେପରି ଆମେ ଟ୍ରାନ୍ସଲେଟ୍ କରିଥାଉ, ଠିକ୍ ସେହିପରି ଆମେ ଏଟାକୁ ଓଡ଼ିଆରୁ ସଂସ୍କୃତରେ ଆମେ କରିବା। ତ ଏଥିରେ ପ୍ରଥମେ ଆମକୁ ଦେଖିବାକୁ ହେବ ଯେ ବାକ୍ୟରେ କ'ଣ କ'ଣ ଅଛି। ଯେପରିକି ଦେଖ, ମୁଁ ବିଦ୍ୟାଳୟକୁ ଯାଉଅଛି, ଏଇ ବାକ୍ୟରେ ତିନୋଟି ୱାର୍ଡ଼ ଅଛି। ଗୋଟିଏ ହେଲା ମୁଁ, ଆଉ ଗୋଟିଏ ହେଲା ବିଦ୍ୟାଳୟ, ଆଉ ଗୋଟିଏ ହେଲା ଯାଉଅଛି। ଏଇଟା ହେଲା ମୁଁ, ଆଉ ଗୋଟେ ହେଲା ବିଦ୍ୟାଳୟ, ଆଉ ଗୋଟେ ହେଲା ଯାଉଅଛି। ତ ଏହିପରି ତିନୋଟି ଶବ୍ଦ ଅଛି। ଏଇ ତିନୋଟି ଶବ୍ଦକୁ ଆମେ ଟ୍ରାନ୍ସଲେଟ୍ କରିଦେବା ସଂସ୍କୃତରେ। ତ ଏଠାରେ କେବଳ ଟ୍ରାନ୍ସଲେଟ୍ କରିଦେଲେ ହେବ ନାହିଁ। ତ ପ୍ରଥମେ ଆମକୁ ଦେଖିବାକୁ ହୁଏ, ଟ୍ରାନ୍ସଲେଟ୍ କରିବା ପୂର୍ବରୁ କ'ଣ କ'ଣ ଦେଖିବାକୁ ହୁଏ। ପ୍ରଥମେ ଆମେ କର୍ତ୍ତା କିଏ, କର୍ତ୍ତା ଆମକୁ ବାଛିବାକୁ ପଡ଼ିବ, କର୍ତ୍ତା, ତାପରେ କର୍ମ, ତାପରେ ଆମେ କ୍ରିୟା, ଏହା ବାଛିଥାଉ ଓଡ଼ିଆରେ। ବା ଓଡ଼ିଆରେ ଯେପରି କର୍ତ୍ତା, କର୍ମ, କ୍ରିୟା ଆମେ ବାଛିଥାଉ, ଠିକ୍ ସେହିପରି ଏଥିରେ ସଂସ୍କୃତରେ କ'ଣ କୁହାଯାଏ? ପ୍ରଥମେ କର୍ତ୍ତାକୁ ବାଛିବାକୁ ପଡ଼ିବ। ପ୍ରଥମେ କର୍ତ୍ତା ହେଉଛି ମୁଁ, କ୍ରିୟା ହେଉଛି ଯାଉଅଛି। କର୍ତ୍ତା ଆଉ କ୍ରିୟାର ଯଦି ସମାନ କାଳ, ପୁରୁଷ, ବଚନ ସବୁ ଠିକ୍ ଅଛି, ତାହେଲେ ବାକ୍ୟକୁ ପୂର୍ଣ୍ଣ ରୂପେ ପାସ୍ ଦିଆଯାଏ ବା ଠିକ୍ ବୋଲିକିରି କୁହାଯାଇଥାଏ। ତ ଏଥିରେ ଆମେ କର୍ତ୍ତାର ସଂସ୍କୃତ ବାଛିଦେବା, କର୍ତ୍ତା କେଉଁ ପୁରୁଷ କେଉଁ ବଚନରେ ଅଛି ଦେଖିଦେବା, ସେଇ ପୁରୁଷ ସେଇ ବଚନ ଅନୁଯାୟୀ କ୍ରିୟାକୁ ମଧ୍ୟ ସେଇ ପୁରୁଷ ସେଇ ବଚନରେ ଆମେ ଲେଖିଦେବା। ତାପରେ ବିଦ୍ୟାଳୟକୁ ଯେଉଁଟା ହେଉଛି ଏଇଟା କର୍ମ, ତାକୁ ଆମେ ଲେଖିବା। ତ ପ୍ରଥମେ ଆମେ ଦେଖିବା ମୁଁ କେଉଁ ପୁରୁଷ କେଉଁ ବଚନରେ ଅଛି, ତାକୁ ଆମେ ଦେଖିବା। ତ ଏଥିରେ ଦେଖ, ମୁଁର ସଂସ୍କୃତ ହେଉଛି ଅହମ୍। ଅହମ୍, ଅହମକୁ ଆମେ ଜାଣୁ, ଅହମ୍ କେଉଁ ପୁରୁଷ କେଉଁ ବଚନରେ ଅଛି। ତୁମେମାନେ ଯଦି କମେଣ୍ଟରେ ଜାଣିଛ, ମୋତେ ଜଣାଇଦେବ। ଅହମ୍ ହେଉଛି ଉତ୍ତମ ପୁରୁଷ ପ୍ରଥମ ପୁରୁଷ, ସରି, ଉତ୍ତମ ପୁରୁଷ ଏକ ବଚନରେ ଅଛି। ଯେପରିକି ସହ ତୌତେ ପ୍ରଥମ ପୁରୁଷ ହେଲା, ତ୍ୱମ୍ ଯୁବାମ ଯୁୟମ୍ ମଧ୍ୟମ ପୁରୁଷ ହେଲା, ଆଉ ଅହମ୍ ଆବାମ ବୟମ୍ ଉତ୍ତମ ପୁରୁଷ ହେଲା। ତ ଏଇ ଯେଉଁ ଅହମ୍, ଆବାମ, ବୟମ୍ ଏଇ ତିନୋଟି ଯେଉଁ ଅଛି, ଅହମଟା ହେଉଛି ଏକ ବଚନରେ ଅଛି। ତ ପ୍ରଥମ ପୁରୁଷ, ସରି, ଉତ୍ତମ ପୁରୁଷ ଏକ ବଚନରେ ଅହମଟା ଅଛି। ତ ଏଥିରେ ଅହମ୍, ଏଠାରେ ମୁଁ ଅହମ୍ ବୋଲି ଟାଇପ୍ କରିଦେବି। ଅହମଟା ହେଲା ମୁଁର ତାମାନେ ସଂସ୍କୃତ। ତ ଅହମ୍ ଉତ୍ତମ ପୁରୁଷ ଏକ ବଚନରେ ଅଛି। ଠିକ୍ ସେହିପରି ଯାଉଅଛିର ପ୍ରଥମେ ଧାତୁ କ'ଣ ବାହାର କରିବାକୁ ପଡ଼ିବ। ଧାତୁ ଆମେ ବାହାର କରିଦେଲେ, ତାପରେ ସେଇଟା କେଉଁ ପୁରୁଷ ଆଉ କେଉଁ ବଚନରେ ଅଛି, ତାକୁ ଆମକୁ ବାହାର କରିବାକୁ ପଡ଼ିବ। ତ ଆମେ କର୍ତ୍ତାର ପୁରୁଷ ବଚନ ଜାଣିଗଲେ, ଠିକ୍ ସେହିପରି ଧାତୁର ଧାତୁ, ପୁରୁଷ, ବଚନ ଏ ତିନୋଟି ଜାଣିବାକୁ ପଡ଼ିବ। ତ ଏଥିରେ କର୍ତ୍ତା ହେଲା ଅହମ୍, ଯେଉଁଟାକି ଆମେ ଅହମ୍ ବୋଲି ଜାଣିଲେ। ଆଉ କ୍ରିୟାଟାକୁ ଆମେ ଯଦି ଜାଣିବାକୁ ହେବ, ପ୍ରଥମେ କ୍ରିୟାକୁ ଆମେ ଜଣେଇଦେବା। ଯାଉଅଛି, ଗମ୍ ଧାତୁ, ଏଇଟା କେଉଁ ଲକାରରେ ଅଛି? ଲକାର ମାନେ କାଳ, ଏଇଟା ଲଟ ଲକାରରେ ଅଛି, ଯିବାଟା ଲଟ ଲକାର ଅଛି। ତ ଏଥିରେ ଯାଉଅଛି ଗଚ୍ଛତି, ଗଚ୍ଛତଃ ଗଚ୍ଛନ୍ତି, ଗଚ୍ଛସି, ଗଚ୍ଛଥ ଗଚ୍ଛଥ, ଗଚ୍ଛାମି, ଗଚ୍ଛାମି, ଏଇ ଯେଉଁ ମିଟା ଅଛି, ଗଚ୍ଛାମି, ଗଚ୍ଛାମି, ଏଇ ଗଚ୍ଛାମି ଅହମରେ ଲାଗିବ। ତ ଅହମ ଗଚ୍ଛାମି ହେଇଗଲା, ଅହମ ଗଚ୍ଛାମି, ଠିକ ଅଛି। ଏବେ ଆମେ ବିଦ୍ୟାଳୟକୁ ଚାଲି ଆସିବା। ବିଦ୍ୟାଳୟକୁ, ତ ବିଦ୍ୟାଳୟକୁ ହେଉଛି ବିଦ୍ୟାଳୟମ, ବିଦ୍ୟାଳୟମ। ତ ଅହମ ବିଦ୍ୟାଳୟମ ଗଚ୍ଛାମି ହେଲା, ଅହମ ବିଦ୍ୟାଳୟମ ଗଚ୍ଛାମି, ଏହିପରି ସଂସ୍କୃତରେ ହେବ। ମୁଁ ବିଦ୍ୟାଳୟକୁ ଯାଉଅଛି, ଅହମ ବିଦ୍ୟାଳୟମ ଗଚ୍ଛାମି। ଗଚ୍ଛାମି ଜାଗାରେ ଗଚ୍ଛତି ବା ଗଚ୍ଛସି ହେବ ନାହିଁ, ଯେହେତୁ ଉତ୍ତମ ପୁରୁଷ ପ୍ରଥମ ଉତ୍ତମ ପୁରୁଷ ଏକ ବଚନରେ ଅହମଟି ଅଛି, ସେଥିପାଇଁ କ୍ରିୟା ମଧ୍ୟ ଉତ୍ତମ ପୁରୁଷ ଏକ ବଚନରେ ହେବ। କର୍ତ୍ତା ଆଉ କ୍ରିୟାକୁ ଏଇ ଦୁହେଁର କାଳ ବଚନ ଯଦି ଠିକ୍ ଅଛି, ତାହେଲେ ଆରାମସେ କର୍ମକୁ ଆଡ଼୍ କରିଦେଲେ ଟ୍ରାନ୍ସଲେସନଟି ହୋଇଯାଏ। ଯଦି ବୁଝି ନହେଲା ବା ଅନ୍ୟାନ୍ୟ, ଆମେ ଡେଲି ଏପରି ଭାବରେ ଗୋଟେ ଗୋଟେ ଭିଡ଼ିଓ ଦେବୁ, ଅନେକ ଗୁଡ଼ିଏ ଶବ୍ଦକୁ ନେଇକି ଟ୍ରାନ୍ସଲେଟ୍ କିପରି କରିବା। ତ ତୁମେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଥାଅ, ଆଗକୁ ଆଗକୁ ଏହିପରି ଆମେ ନୂଆ ନୂଆ ଜିନିଷ ଶିଖାଇବୁ। ଧନ୍ୟବାଦ।